ମନୀଷ ଅନୁରାଗ ଦାସଙ୍କ ହତ୍ୟାକାରୀ ତିନି ଗିରଫ। ଅମୃତ ବିଶ୍ୱାଳ, ମୃତ୍ୟୁଞ୍ଜୟ, ଦିନେଶ ଏହି ତିନି ସାଙ୍ଗ ହିଁ ମନୀଷଙ୍କ ହତ୍ୟାକାରୀ। ହୋଟେଲ ବିଲ୍ ପେମେଣ୍ଟକୁ ନେଇ ତିନି ସାଙ୍ଗଙ୍କ ଭିତରେ ବଚସା, ତାପରେ ହାତାହାତି ଠେଲାପେଲା ହୋଇଥିଲେ। ହାତାହାତି ଠେଲାପେଲା ବେଳେ ମନୀଷଙ୍କୁ କରିଥିଲେ ତିନି ସାଙ୍ଗ ଆକ୍ରମଣ। ଆକ୍ରମଣ ଓ ମାଡ଼ ମାରିବା ପରେ ମନୀଷଙ୍କ ମୃତ୍ୟୁ ହୋଇଥିଲା। ପ୍ରମାଣ ନଷ୍ଟ ପାଇଁ ପାଖ ପୋଖରୀରେ ମନୀଷଙ୍କ ମୃତଦେହକୁ ଫିଙ୍ଗି ଦେଇଥିଲେ ତିନି ସାଙ୍ଗ। ଘଟଣା ଦିନ 5:30ରେ ମନୀଷ ତିନି ସାଙ୍ଗଙ୍କ ସହ ସିଆଜ ଗାଡ଼ିରେ ପ୍ରଥମେ ଲକ୍ଷ୍ମୀସାଗର ଯାଇଥିଲେ। ଲକ୍ଷ୍ମୀସାଗରରୁ ବିଳମ୍ବିତ ରାତିରେ ସାଉଥ୍ ସିଟି ରେଷ୍ଟୁରାଣ୍ଟକୁ ଯାଇଥିଲେ ଏବଂ ସେହିଠାରେ ହିଁ ବିଲ୍ ପେମେଣ୍ଟକୁ ନେଇ ଚାରିଜଣ ସାଙ୍ଗଙ୍କ ଭିତରେ ଆରମ୍ଭ ହୋଇଥିଲା ଗଣ୍ଡଗୋଳ ଓ ହାତାହାତି। ବିଲ୍ ପେମେଣ୍ଟ ଦେଇନଥିବାରୁ ହୋଟେଲ କର୍ମଚାରୀ ମନୀଷଙ୍କୁ ଛାଡ଼ିନଥିଲେ। ଟଙ୍କା ଦେବା ପରେ ମନୀଷଙ୍କୁ ଛାଡ଼ିଥିଲେ। ଜଣେ ବ୍ୟକ୍ତି ମନୀଷଙ୍କୁ ତାଙ୍କ ମୋଟର ସାଇକେଲରେ ବସାଇ ରେଷ୍ଟୁରାଣ୍ଟକୁ ନେଇଥିଲା। ରେଷ୍ଟୁରାଣ୍ଟରୁ ବାହାରିବା ପରେ ମଧ୍ୟ ଗଣ୍ଡଗୋଳ ଥମିନଥିଲା। ସେଇଠାରେ ହିଁ ତିନି ସାଙ୍ଗ ଅମୃତ ବିଶ୍ୱାଳ, ମୃତ୍ୟୁଞ୍ଜୟ, ଦିନେଶ ଏକା ସାଙ୍ଗରେ ମନୀଷଙ୍କ ଉପରେ କରିଥିଲେ ଆକ୍ରମଣ। ଆକ୍ରମଣ ଓ ଠେଲାପେଲାରେ ମନୀଷଙ୍କ ମୃତ୍ୟୁ ହୋଇଥିଲା। ପ୍ରମାଣ ନଷ୍ଟ ପାଇଁ ମନୀଷଙ୍କ ମୃତଦେହକୁ ପୋଖରୀରେ ଫୋପାଡ଼ି ଦେଇଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମନୀଷଙ୍କ ମୋବାଇଲ ଏବେ ବି ମିଳିପାରିନାହିଁ ପୋଲିସକୁ।
ଏଇ ଯେଉଁ ଗଣ୍ଡଗୋଳ ହେଇଥିଲା, ଆରମ୍ଭ ହେଇଥିଲା ହୋଟେଲ ଭିତରେ, ତାକୁ ନେଇକି ସେମାନେ ମନୀଷକୁ ଆକ୍ରମଣ କରିଥିଲେ, ଯାହାପରେ ହୋଟେଲ ବାହାରେ ଆକ୍ରମଣ କରିଥିଲେ, ଯାହାଦ୍ୱାରା କି ତାଙ୍କର ମୃତ୍ୟୁ ହେଇଥିଲା। ଏବଂ ତାପରେ ତାଙ୍କର ଶରୀରକୁ ପ୍ରମାଣ ନଷ୍ଟ କରିବା ଅଭିପ୍ରାୟ ରଖିକି ସେ ପାଖରେ ଥିବା ପୋଖରୀରେ ଫିଙ୍ଗି ଦେଇଥିଲେ। ମୃତକ ମନୀଷଙ୍କର ମୋବାଇଲ ଫୋନ୍ଟି ଏପର୍ଯ୍ୟନ୍ତ ମିଳିପାରି ନାହିଁ।
ଅଭିଯୁକ୍ତ ତିନି ସାଙ୍ଗ ଅମୃତ ବିଶ୍ୱାଳ, ମୃତ୍ୟୁଞ୍ଜୟ, ଦିନେଶକୁ ପୋଲିସ ଗିରଫ କରି କୋର୍ଟ ଫରୱାର୍ଡ କରିଛି। ସେପଟେ ରିମାଣ୍ଡରେ ଅଣାଯାଇ ଆହୁରି ତଦନ୍ତ କରାଯିବ ବୋଲି ଡିସିପି କହିଛନ୍ତି। ତେବେ ଅନ୍ୟ ଜଣେ ସାଙ୍ଗ ହିମାଂଶୁ ଏବେ ସ୍କାନର ଅଛନ୍ତି। ତାଙ୍କ ବୟାନ ଆଧାରରେ ହିଁ ପୋଲିସ ଏହି ତିନି ସାଙ୍ଗଙ୍କ ନିକଟରେ ପହଞ୍ଚିଥିଲା। ଏହି ଘଟଣାରେ ତିନି ଜଣଙ୍କ ନାଁରେ 364 ଏ, 302, 201, 34 ଭଳି ସଙ୍ଗୀନ ଦଫା ଲାଗିଛି।
ପୋଷ୍ଟମର୍ଟମ ରିପୋର୍ଟକୁ ଆମେ ଅପେକ୍ଷା କରିଛୁ। ଏଫ୍ଏମ୍ଟିର ଯେଉଁ ବିଶେଷଜ୍ଞ ଅଛନ୍ତି, ତାଙ୍କ ସହିତ ଯାହା ଚର୍ଚ୍ଚା କରାହେଇଥିଲା, ଡିସ୍କସନ୍ କରାହେଇଥିଲା, ଯେଉଁ ଗଣ୍ଡଗୋଳ ହେଇଥିଲା, ମୃତ୍ୟୁ ପୂର୍ବରୁ ଗଣ୍ଡଗୋଳ ହେବା, ଏଇମାନେ ସେଠି ଉପସ୍ଥିତ ରହିବା ଏବଂ ଡେଡ଼୍ ବଡ଼ିକୁ ଲୁଚେଇବା ପାଇଁ ପାଣିରେ ଫିଙ୍ଗିବା, ଏବଂ ଆମ ପାଖରେ ଜଣେ I witness ମଧ୍ୟ ଅଛନ୍ତି, ଯିଏକି ଘଟଣା ପରେ ତାଙ୍କୁ ଓଦା କପଡ଼ାରେ ଦେଖିଥିଲେ। ଯେତିକି ଆମ ପାଖରେ ତଥ୍ୟ ମିଳିଛି, CCTV ହେଉ କିମ୍ବା ଅନ୍ୟାନ୍ୟ ୱିଟନେସେସ୍ ହୁଅନ୍ତୁ, ହୋଟେଲ ଭିତରେ ତାଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା, ପାଟିତୁଣ୍ଡ ହେଇଥିଲା, ହୋଟେଲ ବାହାରେ ମଧ୍ୟ ସେମାନଙ୍କ ମଧ୍ୟରେ ଝଗଡ଼ା ହେଇଥିଲା।
ମନୀଷଙ୍କ ପୋଷ୍ଟମର୍ଟମ ରିପୋର୍ଟକୁ ଆଧାର କରି ମନୀଷଙ୍କର ଭିତରେ କି ବାହାରେ ସେହିଭଳି କୌଣସି କ୍ଷତ ଚିହ୍ନ ନାହିଁ। ଏଠି ପ୍ରଶ୍ନ ଉଠୁଛି, ଠେଲାପେଲା ଯୋଗୁଁ କିଭଳି ମୃତ୍ୟୁ ହେଲା ମନୀଷଙ୍କର? ଏହି ତିନି ସାଙ୍ଗ ନା ଆଉ କିଏ ଅଛନ୍ତି ଏହି ଘଟଣାରେ? କିଏ ସେହି ପ୍ରତ୍ୟକ୍ଷଦର୍ଶୀ ଯିଏ ପୋଲିସକୁ ଦେଇଛି ହତ୍ୟାର କ୍ଲୁ? ଏବେ ବି ମନୀଷ ମୃତ୍ୟୁ ମାମଲାରେ ଆଖି ସାମ୍ନା ରହିଛି ଅନେକ ଅସମାହିତ ପ୍ରଶ୍ନ। Bureau report, Odisha Reporter.